ନାଇଁ ଚିନ୍ମୟୀ, ମୁଁ ଆଉ ସେଠିକି ଯିବାକୁ ଚାହୁଁନି। ରହିଯା ସୁହାନି, କ'ଣ କରୁଛୁ ତୁ? ଚିନ୍ମୟୀର ମେସେଜ।
ସୁହାନି, କେତେବେଳେ ତମେ ମନ୍ଦିରରେ ପହଞ୍ଚିବ? ସେଠୁ ହଳଦୀ ପୂଜା କରି ଆମକୁ ଆର୍ୟନ ସାର୍ଙ୍କ ଘରକୁ ନେଇଯିବାକୁ ହବ।
ନାଇଁ ଚିନ୍ମୟୀ, ମୁଁ ଆଉ ସେଠିକି ଯିବାକୁ ଚାହୁଁନି। ରହିଯା ସୁହାନି, କ'ଣ କରୁଛୁ ତୁ? ତୁ ମୋତେ କାହିଁକି ଅଟକଉଛୁ? ମୁଁ ତୋ ବିବେକ, ମୋ କାମ ତ ସେଇଆ, କୋଉଟା ଠିକ୍ କୋଉଟା ଭୁଲ ସେଇଟା ତତେ କହିବା। ଆଉ ତୁ ଏବେ ଭୁଲ କରିବାକୁ ଯାଉଥିଲୁ, ସେଇଥିପାଇଁ ମୁଁ ତତେ ଅଟକେଇଲି। ମୁଁ କି ଭୁଲ କଲି? କରିନୁ, କିନ୍ତୁ କରିବାକୁ ଯାଉଥିଲୁ। ନିଜ କର୍ତ୍ତବ୍ୟ ନ କରିବା କ'ଣ ଭୁଲ ନୁହେଁ? ତୁ ସୋନାଦି ଆଉ ଆର୍ୟନ ସାର୍ଙ୍କ ହଳଦୀ ଆଉ ବାହାଘର ପାଇଁ ସବୁ ଯୋଗାଡ଼ କରିବାର ଦାୟିତ୍ୱ ନେଇଥିଲୁ ନା? ହଁ। ହେଲେ ଏବେ ତୁ କ'ଣ କରୁଛୁ? ନିଜ କର୍ତ୍ତବ୍ୟ ଆଉ ଦାୟିତ୍ୱରୁ ମୁହଁ ବୁଲେଇ ଦଉଛୁ। ମୁଁ ଆଉ କ'ଣ କରିବି? ତୁ ତ ଜାଣିଛୁ ନା ସେଠି ମୋ ସାଙ୍ଗରେ କ'ଣ କ'ଣ ସବୁ ହେଇଥିଲା। ଜାଣିଛି, ହେଲେ ତା ବୋଲି ଯୋଉଟା ତୋ ଦାୟିତ୍ୱ, ତୋ କର୍ତ୍ତବ୍ୟ, ତୁ କ'ଣ ତାକୁ ବି ଭୁଲିଯିବୁ? ନା, ହେଲେ ମୋ ଆତ୍ମସମ୍ମାନ। ତୋ ଆତ୍ମସମ୍ମାନକୁ ରଖିକି ବି ତୁ ତ କର୍ତ୍ତବ୍ୟ କରିପାରିବୁ, ଆଉ ସେଥିପାଇଁ ଅନେକ ରାସ୍ତା ଅଛି। ହଁ, ଯଦି ତୁ ଚାହୁଁ। ଜୀବନରେ ନାନା ସମସ୍ୟା ଆସେ, ହେଲେ ତା ଭିତରୁ ବି ଯିଏ ନିଜ କର୍ତ୍ତବ୍ୟ କରିପାରେ ସିଏ ହିଁ ପ୍ରକୃତ ମଣିଷ। ହଁ, ତୁ ଠିକ୍ କହିଛୁ। ଯାହା ବି ଅସୁବିଧା ଥାଉ ନା କାହିଁକି, ମୁଁ କିନ୍ତୁ ମୋ କର୍ତ୍ତବ୍ୟର ଅବହେଳା କରିବିନି। ମୋ କାମ ମୁଁ ନିଶ୍ଚୟ ପୁରା କରିବି। ତୁ ଠିକ୍ ଟାଇମ୍ରେ ମୋତେ ଏସବୁ କଥା ମନେ ପକାଇ ଦେଇଛୁ। Thank you, thank you so much.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।